ବୋଲେରୋ ଗାଡ଼ିରେ ଦୁଇଟି ବ୍ୟାଗ୍, ମାନେ ଆପଣଙ୍କର ଦୁଇଟା ବସ୍ତା ଗଞ୍ଜେଇ ବସ୍ତା, ଆଉ ପିକଅପ୍ ଗାଡ଼ିରେ ଦୁଇଟି ଗଞ୍ଜେଇ ବସ୍ତା ଆମେ ପାଇଲୁ।
ବରଗଡ଼ ଟାଉନ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବରଗଡ଼ ଟାଉନ ପୋଲିସ ଚେକିଂ କରୁଥିବା ସମୟରେ ହଳଦୀପାଲି ଛକ ନିକଟରେ ବରପାଲି ପଟୁ ରାୟପୁର ପଟକୁ ଯାଉଥିବା OR 02 BW 6235 number ବିଶିଷ୍ଟ ଗୋଟିଏ ବୋଲେରୋ ଏବଂ OD 17 L 3479 number ବିଶିଷ୍ଟ ପିକଅପ୍ ଗାଡ଼ିରୁ 1 କ୍ୱିଣ୍ଟାଲ 9 କିଲୋ 690 ଗ୍ରାମ ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ବଶିଷ୍ଠ ପ୍ରଧାନ, ସଞ୍ଜିତ ଖଟୁଆ, ସୁଦାମ ବାଗ ଏବଂ ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଡୁଙ୍ଗୁରି ଗ୍ରାମର ଦୀପକ ଦୋରା। 4 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ 7ଟା ମୋବାଇଲ, ନଗଦ 4245 ଟଙ୍କା ଜବତ କରାଯାଇଛି। ଗିରଫ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଟାଉନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆଜି ସକାଳେ ଭୋର ଭୋରୁ ପ୍ରାୟ ଆମର ଟାଉନ ପୋଲିସ ଯେତେବେଳକୁ ପେଟ୍ରୋଲିଂ ଚାଲିଥିଲା, ଚେକିଂ ମଧ୍ୟ ଚାଲିଥିଲା, ସେତେବେଳେ ଗୋଟିଏ ଗାଡ଼ି ବରପାଲି ରାସ୍ତାର ପଟୁ ଆସୁଥିଲା, ଟୁୱାର୍ଡସ୍ ରାୟପୁର ଲାଇନକୁ ଯାଉଥିଲା। ତ ସେଇ ସମୟରେ ପୋଲିସ ତାକୁ ଅଟକେଇବାକୁ ଚେଷ୍ଟା କଲା, ପଚରାପଚରି କରିବା ପାଇଁ ଚେଷ୍ଟା କଲା ଏବଂ ଚେକିଂ ମଧ୍ୟ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେମାନେ ହଠାତ୍ କି ଗାଡ଼ି ଟର୍ନ କରିକି ସେ ସମ୍ବଲପୁର ରୁଟ୍ରେ ଯିବା ପାଇଁ ବାହାରିଲେ। ତ ପୋଲିସର ସନ୍ଦେହ ହେଲା ଏବଂ ତାକୁ ଚେସ୍ କରିକି ଆମେ ତାକୁ ଛୁରିଆଗଳି ଜଙ୍କସନ ପାଖରେ ଗାଡ଼ିକୁ ଅଟକେଇଲୁ ଏବଂ ଦୁଇଟି ଗାଡ଼ି ଥିଲା, ଗୋଟେ ବୋଲେରୋ ଗାଡ଼ି ଥିଲା, ଗୋଟେ ବ୍ଲାକ୍ କଲର ବୋଲେରୋ ଆଉ ଗୋଟେ ପିକଅପ୍ ଗାଡ଼ି ଥିଲା। ତ ଗାଡ଼ିରେ ଯେତେବେଳକୁ ସର୍ଚ୍ଚ କରାହେଲା, ସର୍ଚ୍ଚ କରା ସମୟରେ ଆମେ ବୋଲେରୋ ଗାଡ଼ିରେ ଦୁଇଟି ବ୍ୟାଗ୍, ମାନେ ଆପଣଙ୍କର ଦୁଇଟା ବସ୍ତା ଗଞ୍ଜେଇ ବସ୍ତା, ଆଉ ପିକଅପ୍ ଗାଡ଼ିରେ ଦୁଇଟି ଗଞ୍ଜେଇ ବସ୍ତା ଆମେ ପାଇଲୁ। ସେଠୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ସେଥିରେ 4 ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ 4 ଜଣଙ୍କୁ।
କୋଉ ଜାଗାରେ କୋଉ ଜାଗାକୁ ଚାଲାଣ ହଉଥିଲା?
ବର୍ତ୍ତମାନ ସେଟା ତଦନ୍ତ ସପେକ୍ଷ ଅଛି, ତଦନ୍ତ ଚାଲିଛି ତା ଉପରେ। ତା ତଦନ୍ତ ସରିଲେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଅନ୍ୟ ଜିଲ୍ଲାର ଯାହା ଗଞ୍ଜେଇ କେସ୍ ହେଉଛି, ଧରା ପଡୁଛି, ତାଙ୍କୁ ବର୍ଷ ବର୍ଷ ଜେଲ୍ ହେଉଛି। କିନ୍ତୁ ବରଗଡ଼ରେ ଯାହା ବି ଧରା ପଡୁଛି, 3-4 ମାସରେ ସେମାନେ ବେଲ୍ ହେଇକି ବାହାରି ଯାଉଛନ୍ତି। ଏମିତି କ'ଣ ଧାରା କିଛି ଲଗାଇବାରେ କିଛି ତାଙ୍କୁ ଅନୁକମ୍ପା ଦିଆଯାଉଛି କି?
ନା, ସେମିତି ନାହିଁ। ଯାହା ମାନେ ଯାହା ତଦନ୍ତ ଅନୁସାରେ ଯାହା ଧାରା ଲାଗିବା କଥା, ସେଇ ଧାରା ଲଗେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
କେତେ ଗଞ୍ଜେଇ ଜବତ ହେଇଛି?
ଆମର ଟୋଟାଲ 109 କିଲୋ 690 ଗ୍ରାମ ଗଞ୍ଜେଇ ଜବତ ହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ପାଖାପାଖି 20 ଲକ୍ଷ ଟଙ୍କା ହେବ।
ନା ମାନେ
ଅଭିଯୁକ୍ତ?
ଅଭିଯୁକ୍ତ 4 ଜଣ ଅଭିଯୁକ୍ତ ଆମର ଆରେଷ୍ଟ ହେଇଛନ୍ତି। 4 ଜଣ ଭିତରୁ 3 ଜଣ ହେଉଛନ୍ତି ବୌଦ୍ଧର, ଜଣେ ଆବାବନାର। ସେ 3 ଜଣ ହେଉଛନ୍ତି ବଶିଷ୍ଠ ପ୍ରଧାନ, ସଞ୍ଜିତ ଖଟୁଆ, ସୁଦାମ ବାଗ ଏବଂ ଦୀପକ ଦୋରା।
ଆମର ପୋଲିସ ଭିତରେ କିଏ କିଏ ଧରିଥିଲେ ସ୍ପଟରୁ?
ସ୍ପଟରେ ଆମର ଟିମ୍ ଯାଇଥିଲେ, ପୋଲିସ ମାନେ ଟାଉନ ପୋଲିସ ଷ୍ଟେସନର ଟିମ୍ ଯାଇଥିଲେ। ସେମାନେ ସେଠି ଯେତେବେଳେ ଚେକିଂ ଚାଲିଥିଲା, ସେଟା ସେଇ ସମୟରେ ଧରିଥିଲେ ତାକୁ।
ଇନଫର୍ମେସନ ଅଛି ଏଥିରେ ଜଣେ ଯେ ମାଲିକ ଅଛି, ତାଙ୍କର ପୁଅ ଜଣେ ଛତିଶଗଡ଼ରେ ଅଲରେଡି ଗଞ୍ଜେଇ କେସରେ ଆରେଷ୍ଟ ହେଇକି ଅଛନ୍ତି। ଏଇଟା ଗୋଟେ ବଡ ର୍ୟାକେଟ ବୋଲି ଜଣା ପଡୁଛି। ଏଇଟା କଣ ଇନଭେଷ୍ଟିଗେସନ କରିବେ, ଆଉ କାହାକୁ ଧରିବେ ନା କଣ କରିବେ?
ନିଶ୍ଚୟ ଭାବରେ ତଦନ୍ତ ଚାଲିଛି। ଆଜି ତ କେସ୍ ହେଇଛି, ତେଣୁକରି ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ସରିଲେ ଆପଣ ଆମମାନଙ୍କୁ ଆମେ ଅବଗତ କରାଇଦେବୁ।
ଏମାନଙ୍କ ନାଁରେ ଆଉ କୌଣସି ଥାନାରେ କେମିତି ଅଭିଯୋଗ ଅଛି କି? କ୍ରାଇମରେ କିଛି ସମ୍ପୃକ୍ତ ଅଛନ୍ତି କି ନା ଗଞ୍ଜେଇ ଚାଲାଣରେ କିଛି ଏମିତି ଅଛି କି?
ପୂର୍ବରୁ କିଛି ମାମଲା ଅଛି ତାଙ୍କର?
ଦେଖନ୍ତୁ, ତଦନ୍ତ ଚାଲିଛି। କେସ୍ ତ ଆଜିର କେସ୍, ତେଣୁ କରିକି ବର୍ତ୍ତମାନ ମାନେ ସେମାନେ କୋର୍ଟ ଫରୱାର୍ଡ ହେବେ। ତଦନ୍ତ ସମ୍ପୂର୍ଣ୍ଣ ହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ।